ବସ୍ତରେନ ମାଉଲିଙ୍କ ଆଷାଢ଼ କେନାମଣ୍ଡେଇ ଯାତ୍ରା, ଲାଠି ଯାତ୍ରା ଓ କଣ୍ଟାଦୋଳିରେ ଝୁଲିଲେ କାଲସି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ଗାଁର ଆରାଧ୍ୟ ଦେବୀ ମା ବସ୍ତରେନ ମାଉଲିଙ୍କ ବାର୍ଷିକ ଆଷାଢ଼ ଜେନା ମଣ୍ଡେଇ ଯାତ୍ରା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ପୂର୍ବପୁରୁଷାନୁକ୍ରମେ ପ୍ରତିବର୍ଷ ବାହୁଡ଼ା ଯାତ୍ରା ପରେ ପଡ଼ୁଥିବା ଶୁକ୍ରବାର ଦିନ ମଣ୍ଡେଇ ଯାତ୍ରା ହୋଇଆସୁଛି। ମା ବସ୍ତରେନଙ୍କ ମୂଳପୀଠ ଛତିଶଗଡ଼ ରାଜ୍ୟର ଦନ୍ତେୱାଡ଼ା ହୋଇଥିବା ବେଳେ ସେଠାରେ ମାଙ୍କୁ ଆଣି ସ୍ଥାପନା କରାଯାଇଛି। ପୂର୍ବରୁ ନାଗବଂଶୀ ରାଜା ସମୟରୁ ଏହି ଯାତ୍ରାକୁ ଆଷାଢ଼ କେନାମଣ୍ଡେଇ ଯାତ୍ରା କୁହାଯାଏ। ଆଷାଢ଼ ମାସ ପ୍ରାରମ୍ଭରେ ଚାଷ ପାଇଁ ଚାଷୀ ବିହୁଡ଼ା ଓ ରୁଆ ପ୍ରସ୍ତୁତି ଆରମ୍ଭ କରନ୍ତି। ପରମ୍ପରା ଅଛି ଯେ ଏହି ମଣ୍ଡେଇ ଯାତ୍ରା ସରିବା ପରେ ଏ ଅଞ୍ଚଳର ଚାଷୀ ଜମିର ଘାସବଛା, ବିହୁଡ଼ା ଓ ରୁଆ କାର୍ଯ୍ୟ ଆରମ୍ଭ କରନ୍ତି। ସକାଳୁ ଗ୍ରାମର ଗୌନ୍ତିଆ ଚୁମନ ପାତ୍ର ଓ ପୂଜକ ଚିତ୍ରସେନ ମାଝୀଙ୍କ ଘରୁ ପୂଜା ସାମଗ୍ରୀ, ଦେବୀଙ୍କ ଲାଠି, କାଲସି ବାଜା ବଜାଇ ଏକ ଶୋଭାଯାତ୍ରାରେ ଦେବୀପୀଠକୁ ପହଞ୍ଚିବା ପରେ ଆମପାଣି ଗ୍ରାମରୁ ବୁଢ଼ାରାଜା, ଠେଙ୍ଗାଗୁଡ଼ା ଗ୍ରାମରୁ ହିଙ୍ଗୁଲା, ମାଝିଗୁଡ଼ା ଗ୍ରାମରୁ ବର୍ଷାଲ ମାଝୀ ସହ ଠାକୁରାଣୀ ଲଙ୍କେଶ୍ୱରୀ ଓ ଦ୍ୱାରସିନୀ ଦେବୀଙ୍କ ଲାଠି ଓ କାଲସି ଦେବୀ ପୀଠକୁ ପହଞ୍ଚିଥିଲା। ପୀଠରେ ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ଦେବୀ ମାଙ୍କର ମଣ୍ଡେଇ ହାଟ ପରିକ୍ରମା ଆରମ୍ଭ ହୋଇଥିଲା। ମଣ୍ଡେଇ ଯାତ୍ରାରେ ସାମିଲ ହୋଇଥିବା ସମସ୍ତ ଦେବାଦେବୀ ଏକତ୍ର ହୋଇ ମଣ୍ଡେଇ ହାଟକୁ ତିନିଥର ପରିକ୍ରମା କରି ପୁଣି ଥରେ ଦେବୀ ପୀଠକୁ ଫେରି ଆସିଥିଲେ। ଦେବୀମାନଙ୍କ ପରିକ୍ରମା ସମୟରେ ଶହ ଶହ ମହିଳା ଓ ପୁରୁଷ ଭକ୍ତମାନେ ବାଟ ଓଗାଳି ନିଜ ନିଜର ମାନସିକ ଜଣାଇଥିଲେ। ସେହି ସମୟରେ କାଳସୀମାନେ ହାତରେ ଧରିଥିବା ବିନ୍ତି ଦେବୀଙ୍କ ଚାଉଳ ଭକ୍ଷଣ କରିବା ପାଇଁ କହି ଆଶୀର୍ବାଦ ଦେଇଥିବା ଦେଖିବାକୁ ମିଳିଥିଲା। ପରେ କଣ୍ଟାଦୋଳିରେ ଝୁଲିବା କାଲିସୀଙ୍କ ସହ ଗ୍ରାମର ଗୌନ୍ତିଆ, ପୂଜକ, ଗ୍ରାମରକ୍ଷୀ, ଲାଠି ବୋହିଥିବା ବ୍ୟକ୍ତି ସହ ଏପରି 10ରୁ 15 ଜଣଙ୍କୁ ଉର୍ଦ୍ଧ୍ୱ ବ୍ୟକ୍ତି କଣ୍ଟାଦୋଳିରେ ଝୁଲି ଭକ୍ତ ଓ ଦର୍ଶକମାନଙ୍କୁ ବିଭୋର କରିଥିଲେ। ମାନସିକ କରିଥିବା ଭକ୍ତ ନିଜ ନିଜର ମାନସିକ ପୂରଣ ସଦୃଶ କୁକୁଡ଼ା, ପାରା, ବୋଦାବଳି ଦେଇଥିବା ବେଳେ ଅଧିକାଂଶ ଭକ୍ତ ନଡ଼ିଆ ଚଢ଼ାଇ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ମଣ୍ଡେଇ ଯାତ୍ରା ସବୁ ପ୍ରକାର ପୂଜା କାର୍ଯ୍ୟ ପୂଜକ ଚିତ୍ରେସେନ ମାଝୀଙ୍କ ନେତୃତ୍ୱରେ ହୋଇଥିବା ବେଳେ ଟେମରା ଗ୍ରାମର ସରପଞ୍ଚ କ୍ଷିତିରାମ ପାତ୍ର, କମିଟି ସଭାପତି ପଦ୍ମଲୋଚନ ଦଳପତି, ସମ୍ପାଦକ ମହାଦେବ ବେଶ୍ରା, ସୁଧୀର କୁମାର ପାତ୍ର, ସୁଦାମ ପୂଜାରୀ, ଗୋଦାବରୀଶ ପାତ୍ର, ହେମନ୍ତ ବାଣୁଆ, ଅଶୋକ କୁମାର ଦାସ, ରାଜେନ୍ଦ୍ର ନାୟକ, ମିନିକେତନ ସାହୁ, ଦୁଷ୍ମନ୍ତ କୁମାର ପାତ୍ର, ଟୋପେଶ୍ୱର ମାଝୀ, ଗୋପୀନାଥ ସୁନାନୀ, ବୃନ୍ଦାବନ ସତନାମୀ ପ୍ରମୁଖ ସହଯୋଗ କରିଥିଲେ। ଏହି ମଣ୍ଡେଇ ଯାତ୍ରାରେ ବିଭିନ୍ନ ଗ୍ରାମ ଓ ଅଞ୍ଚଳରୁ 10,000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଦର୍ଶକଙ୍କ ସମାଗମ ହୋଇଥିଲା। ଏହି ଅବସରରେ କୋକସରା ଥାନା ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ କର୍ମଚାରୀ ନିୟୋଜିତ ହୋଇଥିଲେ। ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ଏଇ ଟେମରା ଗ୍ରାମର ଅଧିବାସୀ। ମୁଁ ବର୍ତ୍ତମାନ ଲଡ଼ୁଗାଁ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ କାମ କରୁଛି। ଏଇଟା ହେଉଛି ଆମର ମଣ୍ଡେଇ ଯାତ୍ରା। ବର୍ଷକୁ ଥରେ ଆମେ ପାଳନ କରୁ। ବାହୁଡ଼ା ପରେ ଯେଉଁ ଶୁକ୍ରବାର ପଡ଼େ, ସେଇ ଶୁକ୍ରବାର ଦିନ ଏହି ଯାତ୍ରା ପାଳନ କରାଯାଏ। ଏଇଟା ହେଉଛି ମା ବସ୍ତ୍ରାଣୀ ଦେବୀଙ୍କର ଯାତ୍ରା। ଆପଣମାନେ ସମସ୍ତେ ଜାଣନ୍ତି, ବସ୍ତ୍ରାଣୀ ଦେବୀ ହେଉଛନ୍ତି ଆମ ଗାଁର ଆରାଧ୍ୟ ଦେବୀ, ଅଧିଷ୍ଠାତ୍ରୀ ଦେବୀ, ଆମର ସମସ୍ତଙ୍କର ଆରାଧ୍ୟ ଦେବୀ ସେ। ଏଣୁକରି ତାଙ୍କର ଆଶିଷ ଲାଭ କରି, ତାଙ୍କର ଆଶୀର୍ବାଦ ଲାଭ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମେ ଯେକୌଣସି ଗୋଟିଏ କାମରେ ଗଲେ ମଧ୍ୟ ତାଙ୍କର ନାଁ ଧରିକରି ଯାଉଛୁ ଏବଂ ଆମେ ସେଇ କାର୍ଯ୍ୟରେ ସଫଳ ହେଉଛୁ। ସେଥିପାଇଁ ଆମେ ଦେବୀଙ୍କୁ ପ୍ରତିବର୍ଷ ମଣ୍ଡେଇ ଯାତ୍ରାରେ ହିଁ ଆମେ ପୂଜା କରୁଛୁ ଏବଂ ଅନ୍ୟ ଦିନମାନଙ୍କରେ ପ୍ରତ୍ୟେକ ମଙ୍ଗଳବାର ଦିନ ମଧ୍ୟ ଦେବୀଙ୍କୁ ପୂଜା କରାଯାଏ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆମର ଏହି ଅଞ୍ଚଳ ବସ୍ତର ଅଞ୍ଚଳର ଅଧୀନରେ ଥିଲା ଏବଂ ବସ୍ତର ଅଞ୍ଚଳରୁ ଏହି ଦେବୀକୁ ଅଣାଯାଇଥିବାରୁ ବସ୍ତ୍ରାଣୀ ଦେବୀ ବୋଲି ନାମିତ କରାଯାଇଛି। ତା ସହିତ ବିଭିନ୍ନ ପୁସ୍ତକରେ ମଧ୍ୟ ବର୍ଣ୍ଣନା ହେଇଛି, ଆମର କଳାହାଣ୍ଡିର ଦେବଦେବୀ ପୁସ୍ତକରେ ମଧ୍ୟ ବର୍ଣ୍ଣନା ହେଇଛି ଯେ ବସ୍ତର ଅଞ୍ଚଳର ରାଜା ଷଷ୍ଠ ନାଗବଂଶୀ ରାଜା, ସେ ଆମର ଟେମରା ଅଞ୍ଚଳରେ, ଆମର ଏଇ ବସ୍ତର ଅଞ୍ଚଳରେ ସେ ଶାସନ କରୁଥିଲେ ଏବଂ ତାଙ୍କର ରାଣୀ ଏଠି ସତୀତ୍ୱ ଲାଭ, ସତୀ ହେଇଯାଇଥିଲେ। ଏବଂ ବର୍ତ୍ତମାନ ଯେଉଁ ମନ୍ଦିର ନିର୍ମାଣ କରାଯାଇଛି, ସେ ମନ୍ଦିର ତଳେ ସତୀ ଚଉରା ଥିଲା ଏବଂ ସେଇ ସତୀ ଚଉରା ଉପରେ ହିଁ ମନ୍ଦିର ନିର୍ମାଣ କରାଯାଇଛି। ଏଣୁକରି ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଏବଂ କେତେ କାଳରୁ, କେତେ ଯୁଗରୁ ଏହି ମନ୍ଦିର, ଏ ଦେବୀ ଏଠି ସ୍ଥାପନ କରାଗଲା, ମୁଁ ତାହା ସ୍ପଷ୍ଟ ଭାବରେ କହିପାରିବି ନାହିଁ। କିନ୍ତୁ ଏଇଟା ଷଷ୍ଠ ନାଗବଂଶୀ ରାଜାଙ୍କର ସମୟରେ ହିଁ